ଭାଉଜ ଯଦି ବାଣ୍ଟିବେ ବୋଲି ଜାଣିଥାନ୍ତେ, ମୁଁ ଖାଇନଥାନ୍ତି, ଏବେ ଖାଇଥାନ୍ତି।
Hello everyone, welcome back to our YouTube channel. ତ ଏବେ ମୁଁ ଗାଧୋଇ ପାନା ରେଡ଼ି ହେଇଛି। ଆଜି ଆପଣମାନେ ତ ଜାଣିଥିବେ କି ମା ତାରିଣୀଙ୍କର ଆଜି ହେଉଛି ପୂର୍ଣ୍ଣାହୁତି, ତ ସେଠିକି ବି ଯିବାର ଅଛି। ତ ମୁଁ ମୁଣ୍ଡ ଫୁଣ୍ଡ ଧୋଇକିନା ଗାଧୋଇ ଗୁଧୋଇ ସବୁ କାମ ସାରି ଦେଇଛି। ପାଗଳ ହେଲା, କାମ ସାରି ଦେଇଛି। ତ ଏବେ ଚାଲନ୍ତୁ ଯିବା, ବାହାରିବା ଯିବା ପାଇଁକି ସେଠିକି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ନୂଆ ଅଫିସ୍ ଗୋଟେ ଓପନ୍ କରିଛି। ତ ସେ ଅଫିସଟାକୁ ଟିକେ ଦେଖିକିନା ପୂଜା ବି କରିବାର ଅଛି। ସେ ଅଫିସ୍ ଟିକେ ଯିବା, ଦେଖିବା କେମିତି କ'ଣ ହେଇଛି, ଯାହା କାମ ସରିଲାଣି ନା ନାହିଁ। ତାର ଗୋଟେ ପୂଜା ମୁଁ ଭାବୁଛି କି 2-3 ଦିନ ଭିତରେ କରିବି ବୋଲି। କାଲି ଗୋଟେ ଭଲ ଜାଗାକୁ ଆମେମାନେ ଯାଉଛୁ, ସେଠୁ ପୂଜା ସାରିକିନା ଆସିସାରିଲା ପରେ ତାପରେ ଯାଇନା ମୁଁ ଅଫିସ୍ ପୂଜା କରିବି। ଲୋକମାନଙ୍କର ମୁଣ୍ଡ ଫୁଣ୍ଡ ପାଗଳ ହେଇଯାଇଥାଏ, ମୁଁ ଜାଣିଛି। ଯେତେବେଳେ ରାଞ୍ଚିକି ନ ଜାଣେ ଏଠି ଘରେ ଥାନ୍ତି ବୋଲି ମୁଁ କେବେ ବୁଝିନଥିଲି। ତ ଆପଣ ଦେଖିପାରୁଥିବେ ପଛପଟେ କିଛିଟା ଯେଉଁ ଦୃଶ୍ୟ, ଯିଏକି ବହୁତ ହି ପାଗଳ ହେଇଯାଇଛନ୍ତି। ମୋ ମୁଣ୍ଡରୁ ପାଣି ଖସିକିନା ତମ ମୁହଁରେ ପଡ଼ୁଛି, ରହିଥାଅ, ମୁଣ୍ଡଟା ବୁଲେଇ ପକେଇଲାଣି ଉପାସ ସକାଳୁ। ତ ଚାଲନ୍ତୁ ଯିବା, ବାହାରିବା, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ।
ତୁ କ'ଣ ଚାଲିଲୁଣି? ତୁ କ'ଣ ଚାଲିଲୁଣି କିରେ?
ଇ ବୋପାଲୋ, ଏଇ ଚକ ଚକ ଚକ, ତୋର ଆଜି ବାହାଘର କିରେ? ହଁ।
ତୋର ବାହାଘର କିରେ?
ଆରେ ତାର ମୋର ରେଡି ନା ଆସିଛି ତ କଣ? ତ ଏଇଟା ହେଉଛି ନୂଆ ଅଫିସ୍। ସବୁ କିଛି ହେଇଯାଇଛି କାମ, ଆଉ ଟିକେ ଟିକେ ଖାଲି ଯାହା କ୍ଲିନ୍ ହେବାର ଅଛି। ଆଉ ବହୁତ ଜଲ୍ଦି ପୂଜା ହେବା ପାଇଁ ଯାଉଛି। କ'ଣ ପାଇଁକି ହେଇଛି ଅଫିସଟା, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି, କାରଣ ଏତେ ବଡ଼ ଷ୍ଟୋରି ମୁଁ କହିପାରିବି ନାହିଁ, ବହୁତ ଟାଇମ୍ ନେଇଯିବ। ତ ଏବେ ପୁଣି ଚାଲି ଯିବାର ଅଛି ଅଭିଜିତ ଭାଇଙ୍କ ଘରକୁ। ତ ଚାଲନ୍ତୁ ଯିବା, କ୍ୟାବ୍ ବି ଆସିଗଲାଣି, ଚାଲ।
ତ ଏବେ ମାଉସୀଙ୍କର ମୋର ଯାଉଛୁ, ଯିବୁ, ପୂର୍ଣ୍ଣାହୁତି ହବ ଦେଖିବା ପାଇଁକି। ମାଉସୀ, କେମିତି ଗରମ କେମିତି ହଉଛି?
ପ୍ରବଳ।
ଖରା ଗରମ ହଉଛି, ସବୁ ମେକଅପ୍ ଫେକଅପ୍ କୁଆଡ଼େ ପଳେଇଲାଣି, କିଛି ଆଉ ନାହିଁ। ତ ଚାଲନ୍ତୁ ଯିବା, ଏଠି କ'ଣ କ'ଣ ହଉଛି ଆପଣଙ୍କ ସହିତ ସେୟାର କରିବା।
ଯଜ୍ଞ ନାରାୟଣଙ୍କୁ ଦେବା ପାଇଁ ସମସ୍ତ ଆଣି ଯଜ୍ଞ ପାଖରେ ଦିଅନ୍ତୁ।
ଆଗ ଉପରେ ଯୋଉ ଚୁଟିରେ ଯୋଉ କଲିସିଟା ଯୋଉ ବାହାରିନି, ବଢ଼ିଆ ଦେଖାଯାଉଛି। ରହ, ଟେକେ ତାକୁ ଟେକେ। ସେ ହଉଛି ହଁ, ଏବେ ହେଲା ଗୋଟେ ହେଇକି ଗୋଟେ ଆଇଛି ଗୋଟେ। ଆଉ ବେଶୀ ଦେଲ ବେଶୀ ବାଡ଼େଇକିନା ଫଟେଇ ଦିଏ ତାକୁ।
ଟେଙ୍ଗେ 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 ଟେଙ୍ଗେ, ଏଠି ଏପଟେ ଏପଟେ ଏପଟେ।
ସ୍ୱାହା ନୃସିଂହାୟ ଶ୍ରୀ ସ୍ୱାହା ମହା।
ନା ଖୁସି ଦେଲ? ହଁ, ଦେଲ ଦେଲ ଦେଲ, ମୁଁ ଜାଣିନି। ମା ଆଇଛ, ଆଇଛ ତମେ। ବହୁତ ବହୁତ ଦୟା କଲ ତମେ ଆସି।
ଗୋଟେ ଆସିଛି।
ହଁ ମା, ତୁ କଣ କହୁଛୁ ଭାଇ? ହଁ, ସତରେ ପ୍ରଥମ ଥର ଆସିଛୁ। ହଁ ମା, ଆଣି ଟିକେ ଛାଡ଼ ଟିକେ ତାକୁ।
ନେଇଯାଏ, ରଖିଦିଅ ଏଇଠି।
ଛାଡ଼। ମାମା ବି ଆସିକି ପହଞ୍ଚି ଯାଇଛନ୍ତି। କେତେବେଳୁ ପହଞ୍ଚିଲେଣି ଯେ ଆମେ କିନ୍ତୁ ଏବେ ରେକର୍ଡ କରୁଛୁ। ଦେଖା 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 ଦେଖା। ନା ମ, ତା ସହିତ ଲାଗିବାର ମୋ 100% ପରମିଶନ। ଆଲୋ, ମୋ ଶ୍ରିୟାର ହେଲେ କେତେ ଅଛି ତୋଠୁ? ଆଲୋ, ଇଏ ସିଏ ସେତିକି ଟିକେ କାଇଁ ରଖିଛୁ ଦୟାକରି? ତାକୁ ତ ପୁରା ମାନେ କଣ କହିଲୁ, ମାନେ ବୟକଟ କରିଦେଇଥାନ୍ତୁ। ହଁ, ଏଟା ନଡ଼ିଆ ଚୂଳ ବଢ଼ିଆ କାଳିକି ଆଜିକାଲି ଷ୍ଟାଇଲ। ତ ଏଇଠି ବାନ୍ଧୁନୁ ଟେକିକି। ଶୁଣ ବେ, ଖାଲି ଖାଇବୁ ଚୁଟିବ। ଶୁଣୁ ଶୁଣୁ ମ, ସେ ଚୁଡ଼ା ଖାଇକି ଯୋଉ ଚୁଟିଟାକୁ ମାନେ ଯୋଉ ଚୂଳ ଭଳିଆ କରିସାରିଲୁଣି। ଶୁଣ ବେ, ଏଇ ଏଇଠି ବାନ୍ଧୁନୁ, ଏଇଠି ବାନ୍ଧୁନୁ, ଏଇଠି ବାନ୍ଧେ। ଏଇ ଜଲ୍ଦି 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 ସବୁ ହେଇଯିବ, କିନ୍ତୁ ଫଟୋ ଉଠିବା ନିହାତି ଦରକାର ଆମର। ମାଉସୀ ଲାଇନରେ ଅଛ ତ? ୟେସ୍, ଚାଲ। I am line. ହଁ, ଆଉ କେନ୍ ଲାଗୁଛି? ତୁ କଣ୍ଟିନ୍ୟୁଟି ସିନା ଗାଇବା। ଏ ନାଇଁ ନାଇଁ, ଲୋକ ପଳେଇବେ ଏଇଠୁ।
ଭାଇ, ମୁଁ ଏତେ ଖରାପ।
ତ ମୁଁ ଠାକୁରଙ୍କୁ
ଖାଇଦେଲୁ।
ହଁ, ଏଗୁଡ଼ା ଖାଇଦେଲୁ। କ୍ଷୀରି କାଇଁ? ହଁ, ଚପାରେ ଅଛି ସେପଟେ ମୋ ପାଇଁ।
ମିଛରେ କ୍ଷୀରି ହେଇନି। ମିଛ ବଚନ ଖାଲି।
ମୁଁ ସେଦିନଠୁ ଆଶା କରିନା ବଇଛି କ୍ଷୀରି ପାଇଁ। ଚାଲ ଯାଉ। ତ ଏବେ ଆମ ଖାଇବା ପଳେଇ ଆସିଛି, ଭାତ, ଡାଲମା, ଖଟା। ଏ ଯେଉଁ ଶାନ୍ତି ଖାଇବା, ଆଠୁ ଆଉ କିଛି ନାହିଁ। ନିରୁବଜରେ ଚାକଣାଟା କରିଛି, ଲଙ୍କା ଲୁଣ ଲେମ୍ବୁ ଚକଡ଼ିକି ତାର ସେଠି। ଚାଲନ୍ତୁ ଯିବା ଖାଇବା। ଆଜ୍ଞା, ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି? ଆରେ ଶୁଣ, ମୁଁ ତମ ପୁଅ ଅଛି ତମ ପାଇଁ। ମୁଁ ମୋ ମାମାଙ୍କ ସହିତ ଖାଇଦେଇଛି। ମାମାଙ୍କର ଭିଡ଼ିଓଟା କରିଦେ। ଭାଉଜ ଯଦି
ଭାଉଜ ଛୋଟ ଡଙ୍କି କଣ ଧରଲା ଆଉଥରେ?
ଭାଉଜ ଯଦି ବାଣ୍ଟିବା ପାଇଁ ଜାଣିଥାନ୍ତେ, ମୁଁ ଖାଇନଥାନ୍ତି, ଏବେ ଖାଇଥାନ୍ତି।
ନା, ଭାଉଜ ବଡ ଡଙ୍କିରେ ବାଡୁଥିଲେ, ଫେର ଛୋଟ ଡଙ୍କିକି ପଳେଇଲେ। ତମେ ଭାଉଜ ଖଟା ପାଖକୁ କଣ ପଳେଇଲ?
ଆରେ, ତମେ ସିନା ବାଣ୍ଟିବା କଥା।
ଭାଉଜ ଖଟା ପାଖକୁ ପଳେଇଲେ। ତମ ଡାଲମା ପାଇଁ।
ଏଇ ଗାଡ଼ି ଯାଇ ଯିବୁ ଛାଡ଼ିବା ଏଇ ଘରେ। ଗୋଟେ ପୁରା ବ୍ୟୁଟିଫୁଲ୍ ସିନ୍ ହେଇଗଲା ଆମର। ତ ଆମେ ଏଣ୍ଟ୍ରି କରୁଛୁ ଘରକୁ। ଲିଫ୍ଟରେ କ'ଣ ହେଇଛି ନା, ସେ ଲିଫ୍ଟ ୟୁଜ୍ କରୁ, କିନ୍ତୁ ଏତେ ବି ଆମମାନେ ଆଦତ ନାହିଁ। ତ ସେ ଲିଫ୍ଟ କ'ଣ ହେଇଛି, ଥାର୍ଡ଼ ଫ୍ଲୋର୍କୁ ଯାଉ ଯାଉ ଅଧାରେ ହିଁ ଅଟକିଗଲା। ମୁଁ ଗଲା ଘୋଷାଡ଼ି, ଘୋଷାଡ଼ିବାରେ ହେବାର ହିଁ ନାହିଁ। ରୋଶନଙ୍କର ମାଇଣ୍ଡରେ ଗୋଟେ ଚିନ୍ତାଧାରା ଆସିଲା କି ଯଦି ବି ଇନ୍ କେସ୍ ଲିଫ୍ଟଟା ତଳକୁ ପୁରା ପଳେଇଲା, ସେ ଯେଉଁ ଲକ୍ଟା ଯେଉଁ ଥାଏ, ତାର ଯେଉଁ ରଡ଼୍ଟା ଯଦି ମଝିରୁ ଫଟେଇକିନା ବାହାରିଲା, କ'ଣ ହେବ ଆମମାନଙ୍କର? ଲିଫ୍ଟ ଆସିଲା ପୁଣି ଥରେ ଗ୍ରାଉଣ୍ଡ ଫ୍ଲୋର୍ କଲା, କିନ୍ତୁ ଥାର୍ଡ଼ ଫ୍ଲୋର୍କୁ ଗଲାନି। ଆଉ ଏକାଥରେ ଦୌଡ଼ିଛୁ ସିଡ଼ିରେ। ନାଇଁ ଲୋ ବାପା, ବହୁତ ବହୁତ ହେଇଗଲା, ଆଉ ନାହିଁ।